ଗଞ୍ଜାମ ପାଇଁ ଗୌରବ। ଗଞ୍ଜାମ ଶେରଗଡ଼ ବ୍ଲକ ଗୋବିନ୍ଦପୁର ଗାଁର ଲୋକନାଟକ କୃଷ୍ଣଲୀଳାର ଗାୟକ ଗୋପୀନାଥ ସ୍ୱାଇଁ ପାଇବେ 2024 ପାଇଁ ପଦ୍ମଶ୍ରୀ ସମ୍ମାନ। ଗୋପୀନାଥଙ୍କୁ ଏବେ 105 ବର୍ଷ ବୟସ ହୋଇଛି। ଏହି ବୟସରେ ସେ ବେଶ୍ ସକ୍ରିୟ। ସକାଳୁ ଠାକୁର ପୂଜା କରିବା ସହିତ ବିଲବାଡ଼ିକୁ ଯାଇ କରିଥାନ୍ତି କାମର ତଦାରଖ। ବିଗତ 95 ବର୍ଷ ଧରି ସେ କୃଷ୍ଣଲୀଳାର ଗାୟକ ଭାବେ ଆଧ୍ୟାତ୍ମିକତାର ପ୍ରଚାର କରିଆସୁଛନ୍ତି। ସେ ଶତାୟୁ ପୁରୁଷ ଗୋପୀନାଥ ସ୍ୱାଇଁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ କୁମାର ପଣ୍ଡା।
ଗଞ୍ଜାମ ଜିଲ୍ଲା ପାଇଁ ଗୌରବ। ଗୋବିନ୍ଦପୁର ଗାଁର ବିଶିଷ୍ଟ ନାଟ୍ୟକାର, ଗୀତିକାର ଗୋପୀନାଥ ସ୍ୱାଇଁ ଯେତେବେଳେ ବିଭିନ୍ନ ମଞ୍ଚରେ ନିଜର ଗାୟକ କିମ୍ବା ନାଟକ ପରିବେଷଣ କରୁଥିଲେ, ସେତେବେଳେ ଲୋକଙ୍କ ମନରେ ମଧ୍ୟ ଶିହରଣ ଉଠିଥିଲା। ସେହି ବରିଷ୍ଠ ବ୍ୟକ୍ତିବିଶେଷ ଗୋପୀନାଥ ସ୍ୱାଇଁ ବର୍ତ୍ତମାନ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ବିବେଚିତ ହୋଇଛନ୍ତି, ଆମ ଗହଣରେ ଅଛନ୍ତି। ଆମେ ଗୋବିନ୍ଦପୁର ଗ୍ରାମକୁ ଆସୁଛୁ, ଗୋପୀନାଥ ସ୍ୱାଇଁଙ୍କ ନିକଟରେ ଆମେ ରହିଛୁ। ପ୍ରଥମେ ନ୍ୟୁଜ୍ 7 ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି। ପଦ୍ମଶ୍ରୀ ପୁରସ୍କାର ପାଇଁ ଆପଣ ବର୍ତ୍ତମାନ ବିବେଚିତ ହେଲା ପରେ କ'ଣ ଅନୁଭବ ହେଉଛି ଆପଣଙ୍କର?
ବଡ଼ ଆନନ୍ଦ, ବଡ଼ ପ୍ରେମ, ବଡ଼ ଭାବ ଲାଗୁଛି। ଭଗବାନ ଜଗନ୍ନାଥ ରାମଚନ୍ଦ୍ର କେତେ ମଙ୍ଗଳ ଆମର କଲେ, ଗ୍ରାମବାସୀଙ୍କର ମଙ୍ଗଳ କଲେ, ଲୋକଙ୍କର ମଙ୍ଗଳ କଲେ, ପ୍ରଭୁଙ୍କର ଏଠି ଜାତ ନୀତି, ଏଠି କୀର୍ତ୍ତି ଗୋଟେ ରହିଲା। ଏ ପ୍ରତି ବଡ଼ ବଡ଼ ଆନନ୍ଦ ଲାଗେ।
ଆପଣଙ୍କର ବୟସ କେତେ ହେବ ବର୍ତ୍ତମାନ?
ମୋତେ ହେଲା 106।
106 ବର୍ଷରେ ଆପଣ ବିଭିନ୍ନ ସମୟରେ ବିଭିନ୍ନ ମଞ୍ଚରେ କୃଷ୍ଣଲୀଳାକୁ ଆପଣ ଭଲ ଆଚ୍ଛା।
ହଁ। ଗାୟନ କରିପାରୁଛି। ଏବେ ମଧ୍ୟ ଠିଆ ହେଇକିରି ଗାୟନ କରିପାରୁଛି।
ପାଖାପାଖି ଆପଣଙ୍କର 90 ବର୍ଷର ଏଇ ଯେଉଁ ନାଟ୍ୟ ଜୀବନ ଭିତରେ କ'ଣ ତଫାତ୍ ଦେଖୁଛନ୍ତି? ସେତେବେଳେ କେମିତି ଆକୃଷ୍ଟ ହେଲେ, ବର୍ତ୍ତମାନ ଯୁଗରେ କେମିତି ଲୋକ ଆକୃଷ୍ଟ ଅଛନ୍ତି ଏବଂ ନାଟକ କିଭଳି ଭାବେ ବଞ୍ଚିବ, କ'ଣ ଅନୁଭବ କରୁଛନ୍ତି?
ଆପଣ ସରକାର ଏ ତରଫରୁ କ'ଣ ହେଲେ ସାହାଯ୍ୟ କଲେ ବଞ୍ଚିବ ସିନା, ଆଉ ଲୋକଙ୍କର ବଞ୍ଚିବା ପାଇଁ ଆଉ ଶକ୍ତି ନାହିଁ। ଏ ପିଲା ଅଛି, ଏ ପିଲା ମୋତେ କହିବ।
କ'ଣ ପାଇଁ ଏବେ
ଅଭାବ? ଲୋକଙ୍କୁ ପଇସା ପତ୍ର, ଖାଇବା ପିଇବା, ଲଗାଇବା, ଭୋଗ କରିବାକୁ ଏସବୁ ଅଭାବ ହୋଇଯାଉଛି। ଆଉ ଏ ବିଦ୍ୟାରେ ଆସି, ଏ ବିଦ୍ୟାରେ, ନାଚ ବିଦ୍ୟାରେ ପଶିଲେ ସବୁ ଛାଡ଼ିଦେବାର ଅଛି। ସବୁ ଅହଙ୍କାର ବିଦ୍ୟା ଛାଡ଼ି ଦେଇକିରି ରାମ ରାମ କୃଷ୍ଣ ନାମ ଜପିକିରି ନାଚ ଗାଇ ସଦା ସର୍ବଦା ଘୋଷିବାର ଅଛି, ଗାଇବାର ଅଛି।
ଆପଣ 90 ବର୍ଷ ଯେଉଁ ଏଇ ଯେଉଁ ନାଟ୍ୟ କଲେ, ଆପଣଙ୍କର କେତେ ଶିଷ୍ୟ ବା କେତେ ଜଣ ଆପଣଙ୍କର ରହିଥିବ ବର୍ତ୍ତମାନ ସୁଦ୍ଧା?
40 ଜଣ, ପ୍ରାୟ 35 ଜଣ ଶିକ୍ଷା କରିଥିବେ।
କୋଉ କୋଉ ଅଞ୍ଚଳର?
ଆମର ଏଇ ଅଞ୍ଚଳର ସବୁ ଗାଁ, ଯେଉଁ ଗାଁରେ ମୁଁ ଶିଖେଇବି 40-50 ଜଣ ଶିକ୍ଷା କରିବେ।
କୋଉ କୋଉ ଅଞ୍ଚଳ କହୁନାହାନ୍ତି ଟିକେ? କୋଉ କୋଉ ଅଞ୍ଚଳର ଟିକେ
କୋଉ କୋଉ ଅଞ୍ଚଳ? ଆମର ଗଞ୍ଜାମ ଜିଲ୍ଲା ସାରି ପକେଇଛି, ମୁଁ କୋଉଠି ବାକି ରଖିନି।
ଆନ୍ଧ୍ରା ବି?
ହଁ।
ଆନ୍ଧ୍ରା?
ହଁ, ଆନ୍ଧ୍ରା ମଧ୍ୟ।
ଆଚ୍ଛା।
ହଁ।
କେତେ ଜଣ ବର୍ତ୍ତମାନ ସେ ଶିଷ୍ୟ ଅଛନ୍ତି? ଏବେ କେତେ ଜଣ ଶିଷ୍ୟ ଅଛନ୍ତି?
ସେଇଠି ମଧ୍ୟ
ଆପଣଙ୍କର ଯେତିକି ଜଣ ଶିଷ୍ୟ ସବୁ ଅଛନ୍ତି?
ହଁ, ନାଇଁ, ସବୁ ତ କାଳ ହେଇଗଲେଣି, ଆଉ କି 50, 40 50 ଥିବେ ମୋର ଅନୁମାନ କୋଉ କୋଉ ଗାଁରେ।
ବର୍ତ୍ତମାନ ଆପଣ ପୁରସ୍କାର ପାଇଲେ, ପଦ୍ମଶ୍ରୀ ପୁରସ୍କାର, ବଡ଼ ପୁରସ୍କାର ପାଇଲେ, ଆପଣ କେବେ ଭାବିଥିଲେ ଯେ ମୁଁ ଏମିତି ହେବି, ମୋତେ ପଦ୍ମଶ୍ରୀ?
ନାଇଁ, ଏଇଟା କଥା ହେଇପାରିବ? ଆମର କି ଛୋଟ ଆତ୍ମା କୋଉଠି କିଏ ଆମେ ଆତ୍ମା ତାକୁ ଉଦ୍ଧାର କରୁଥିଲି, କିନ୍ତୁ ହେଇ ଜଗନ୍ନାଥ ତୁ ଉଦ୍ଧାର କରେ, ତୁ ଉଦ୍ଧାର କରେ, ଏତିକି ଡାକୁଥିଲି। ମୁଁ କୁଆଡ଼େ ଯିବି, କ'ଣ କରିବି ତାକୁ ଜଣା।
ପୁରସ୍କାର ପାଇଲେ ଭାବିନଥିଲେ?
ପୁଇକି ପୁରସ୍କାର ମୁଁ ଛାଡ଼ କି ମଣିଷ ଯେ ପୁରସ୍କାର ମୋର ଏତେ ବିଶ୍ୱାସ ହେବ? ପ୍ରଭୁ ଜଗନ୍ନାଥଙ୍କ ଯାହା ମୋତେ ଆନନ୍ଦ ରଖିଯାଆନ୍ତୁ, ଭଲ ଶାନ୍ତି ରଖିଯାଆନ୍ତୁ, ମୋତେ ଟିକେ ଆଶା।
ଭାବିନଥିଲେ, କିନ୍ତୁ ପୁରସ୍କାର ପାଇଁ ବୋଲି ଆପଣ ଚୟନ ହେଲେ, କେମିତି ଲାଗୁଛି ଆପଣଙ୍କୁ?
ବଡ଼ ଆନନ୍ଦ ଲାଗୁଛି, ବଡ଼ ଆନନ୍ଦ ଯେ ଏମିତି ଗାଁରେ, ଛୋଟ ଗାଁରେ ଥାଇକି ଏତେ କଥା ହେଲା, ଏତେ ଲୋକ ଦେଖିବାକୁ ହେଲେ, ଏଠୁ ଆନନ୍ଦ ମିଳିଲା, ଦର୍ଶନ ମିଳିଲା, ଲୋକ ଆନନ୍ଦ ହେଲେ, ଆମେ ଆନନ୍ଦ ହେଲେ, ବଡ଼ ଆନନ୍ଦ କଥା। ଗୋବିନ୍ଦପୁର ଗାଁରେ କୋଉଠି ହେଇନଥିଲା, ଆମର ଗଞ୍ଜାମ ଜିଲ୍ଲାରେ ଗୋବିନ୍ଦପୁର ହେଲା ଆଜି।
ସବୁଠୁ ବଡ଼ କଥା ହଉଛି ଆପଣଙ୍କର ପୁଅ, ଝିଅ, ନାତି ନାତୁଣୀ ବର୍ତ୍ତମାନ କେତେ
ଅଛନ୍ତି? ନାତି ଯୋଡ଼ି, ନାତି ଯୋଡ଼ି, ଆଉ ପୁଅ ନାହାନ୍ତି, ପୁଅ ପଳେଇଲେଣି। ଆଉ ନାତି ଗୋଟେ ଅଛି, ଯୋଡ଼ି ନାତି, ପରିନାତୁଣୀ ନାତି ଯୋଡ଼ି ଅଛନ୍ତି, ନାତି ଯୋଡ଼ି ଅଛନ୍ତି ସବୁ।
ଘରେ କେମିତି କହୁଛନ୍ତି ଯେତେ ଆପଣ ଯୋଉ ଚଲାବୁଲା କରୁଛନ୍ତି, ଏ ନାଟ ପ୍ରତି ଆଗ୍ରହ ଅଛନ୍ତି, ଘରେ
ଘରେ ବଡ଼ ଶ୍ରଦ୍ଧା କରୁଛନ୍ତି, ମୋତେ ରୋଷେଇ ବାସ ଖାଇବା ପିଇବା ଭଲ ଦେଉଛନ୍ତି, ନିର୍ମଳ କରୁଛନ୍ତି।
ଯେତେବେଳେ ଆପଣ ରାଷ୍ଟ୍ରପତିଙ୍କ ପାଖକୁ ଯିବେ, ପୁରସ୍କାର ଗ୍ରହଣ କରିବେ, ରାଷ୍ଟ୍ରପତି ଦେଶର ହେଉଛି ପ୍ରଥମ ବ୍ୟକ୍ତିତ୍ୱ, ସେ ପାଖକୁ ଯିବେ, ଆପଣ ପୁରସ୍କାର ଗ୍ରହଣ କରିବେ, କେମିତି ଲାଗୁଛି ମନରେ?
ବଡ଼ ଆନନ୍ଦ ଲାଗୁଛି। ଭଗବାନ ଏତେ କଥା କରୁଛନ୍ତି, ଆହୁରି କ'ଣ କରିବେ, କିସ କରିବେ? ହେ ଜଗନ୍ନାଥ, ହେ ରଘୁନାଥ, ହେ ରାମଚନ୍ଦ୍ର, ହେ ପତିତ ପାବନ, ମୋତେ ଉଦ୍ଧାର କରେ ଦୁଃଖରୁ, ଏ ମାୟାରୁ, ଏ ପାପରୁ ଉଦ୍ଧାର କର ବୋଲି।
ନିଶ୍ଚିତ ରୂପେ ଥିଲେ ଯେ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ବିବେଚିତ ହେଇଥିବା, ବିବେଚନ ହେଇଥିବା ଗୋପୀନାଥ ସ୍ୱାଇଁ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ଶତାୟୁ ପାଖାପାଖି ବୟସ 106 ବର୍ଷ, ତଥାପି ହୃଷ୍ଟପୁଷ୍ଟ ଭାବେ ଚଲାବୁଲା କରିପାରୁଛନ୍ତି ଏବଂ ନିଜର ପ୍ରୟାସ ରଖିଛନ୍ତି ଯେ କୃଷ୍ଣଲୀଳା ଯେଉଁ ନାଟକ ନେଇକି ସେ 10 ବର୍ଷ ବୟସରୁ ଆଜି ପର୍ଯ୍ୟନ୍ତ ପ୍ରୟାସ କରିଛନ୍ତି ଏବଂ ପରିବେଷଣ କରିଛନ୍ତି, ସେ ନାଟକ କିଭଳି ବଞ୍ଚି ରହିବ ତାର ମଧ୍ୟ ପ୍ରୟାସ କରିଛନ୍ତି ଏବଂ ଏସବୁ ଶ୍ରେୟ ଗ୍ରାମବାସୀ ଏବଂ ଯେଉଁମାନେ ତାଙ୍କୁ ସହଯୋଗ କରିଛନ୍ତି, ପରିବାର ସହଯୋଗ କରନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମେ ମଧ୍ୟ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ଦୀର୍ଘାୟୁ ଜୀବନ କାମ କରୁଛୁ, ସୁସ୍ଥ ସବଳ ହୋଇ ରୁହନ୍ତୁ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ଗୋବିନ୍ଦପୁର ଗାଁ।